ଫେରିଲା କ୍ରିକେଟ। ଡିସେମ୍ବର 24ରେ ଶ୍ରୀଲଙ୍କା ବିପକ୍ଷରେ ଟି-20 ମ୍ୟାଚ୍ ଖେଳିବ ଭାରତ। ସନ୍ଧ୍ୟା 7ଟାରେ ଖେଳାଯିବ ଶୃଙ୍ଖଳାର ଦ୍ୱିତୀୟ ମ୍ୟାଚ୍। ବିସିସିଆଇ ପକ୍ଷରୁ ପ୍ରକାଶ ପାଇଲା ଖେଳ ସୂଚୀ। ପ୍ରତ୍ୟାହୃତ ହେବ ବିଧାୟକଙ୍କ ଦରମା ବୃଦ୍ଧି ବିଲ୍। ସମସ୍ତ ବିଧାୟକଙ୍କୁ ଚିଠି ଲେଖିଲେ ବିଧାନସଭା ସଚିବ। ବାଚସ୍ପତି, ଉପବାଚସ୍ପତି ଓ ମନ୍ତ୍ରୀଙ୍କ ଦରମା ବୃଦ୍ଧି ବିଲ୍ ମଧ୍ୟ ହେବ ପ୍ରତ୍ୟାହୃତ। ବିଧାନସଭା ପକ୍ଷରୁ ପ୍ରକାଶ ପାଇଲା ବିଜ୍ଞପ୍ତି। ଆସିଲା ନୂଆ ଅବକାରୀ ନୀତି 2026-29। ପ୍ରତିବର୍ଷ 10ରୁ 20% ପର୍ଯ୍ୟନ୍ତ ବୃଦ୍ଧି ପାଇବ ଲାଇସେନ୍ସ ଶୁଳ୍କ। ରାଜ୍ୟରେ ନୂଆ ମଦ ଦୋକାନ ଖୋଲିବାକୁ ମିଳିବନି ଅନୁମତି। ଶ୍ରୀମନ୍ଦିର ବଡ଼ଦାଣ୍ଡ ପାଖରେ ଚାଲିବନି କୌଣସି ଅବକାରୀ ଦୋକାନ। ଦୁର୍ଘଟଣା ରୋକିବାକୁ କଠୋର ହେଲେ ସରକାର। ଟ୍ରାଫିକ୍ ନିୟମ ଭାଙ୍ଗିଲେ ରଦ୍ଦ ହେବ ଲାଇସେନ୍ସ। 2 ବର୍ଷରେ ଲାଇସେନ୍ସ ହରାଇଛନ୍ତି 65,649 ଜଣ ଚାଳକ। ସେପଟେ 2025ରେ ଦୁର୍ଘଟଣା ଯୋଗୁଁ ପ୍ରାଣ ହରାଇଛନ୍ତି 6,483 ଜଣ। ଅଶୋକାଷ୍ଟମୀରେ ରୁକୁଣା ରଥଯାତ୍ରା। ରଥରେ ବିଜେ ଶ୍ରୀଲିଙ୍ଗରାଜ। ଏକାମ୍ର କ୍ଷେତ୍ରରେ ଶ୍ରଦ୍ଧାଳୁଙ୍କ ଭିଡ଼। ସେପଟେ ଆସନ୍ତାକାଲି ଶ୍ରୀରାମନବମୀ। ଭଦ୍ରକ ଜଗିବେ 40 ପ୍ଲାଟୁନ୍ ଫୋର୍ସ। ସମ୍ବଲପୁର, କେନ୍ଦୁଝର, କଟକରେ ବି କଡ଼ା ସୁରକ୍ଷା ବ୍ୟବସ୍ଥା।